ସ୍ଥାନୀୟ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ଡ୍ରାମା ହଲ୍ରେ ଗଜପତି ଜିଲ୍ଲା ସ୍ତରୀୟ କଳା ଉତ୍ସବ ଓଡ଼ିଶା ସ୍କୁଲ ଶିକ୍ଷା ପ୍ରାଧିକରଣ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରଦୀପ କୁମାର ନାଗଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋରଞ୍ଜନ ଦଳାଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସାତ୍ତ୍ୱିକ କୁମାର ପଟ୍ଟନାୟକ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଦ୍ୟାଳୟ ସ୍ତରରେ ଏହା ଏକ ସଚେତନତା କାର୍ଯ୍ୟକ୍ରମ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃଷକେତୁ ଦାସ, ବିଚିତ୍ରାନନ୍ଦ ବେବର୍ତ୍ତା, ରଘୁନାଥ ପାତ୍ର, ମୁରଲୀଧର ପରିଚ୍ଛା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 25 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
नाच नाच किन होला यस्तै हाँस हाँस नाच गीताङ घिताङ मङ्गल मन्ता नाच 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 किन होला यस्तै हाँस हाँस नाच पूर्णिमाको जुनले पनि जिस्काउँछ मलाई गाउँले लगाउँछ बतासैले मलाई म त गाउँकी गोरी रे, म त गाउँकै रानी रे।
ଏମାନଙ୍କ ମଧ୍ୟରୁ ପ୍ରାରମ୍ଭିକ ସ୍ତରରେ ଅଂଶଗ୍ରହଣ କରି ସେଥିରୁ 9 ଜଣ ପ୍ରତିଯୋଗୀ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବାଦ୍ୟଚାଳନା ଆଦି ବିଭିନ୍ନ ପର୍ଯ୍ୟାୟ ପାଇଁ ଅଂଶଗ୍ରହଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁସୂଚିତ ଜାତି ଓ ଜନଜାତି ସଂଯୋଜକ ସନ୍ତୋଷ କୁମାର ସାହୁ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଓ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇ ଉତ୍ସବକୁ, ଏଇ କଳା ଉତ୍ସବକୁ ଆଜି ନିଜ କରକମଳରେ ଶୁଭ ଉନ୍ମୋଚନ କଲେ। ତତ୍ସହିତ ଯେଉଁ ବିଚାରକ ବନ୍ଧୁମାନେ ଏଠି ଉପସ୍ଥିତ ହେଇଛନ୍ତି, ସେମାନେ ଜଣେ ଜଣେ କଳାର ଧୁରୀଣ ବ୍ୟକ୍ତି, ନିପୁଣ ବ୍ୟକ୍ତି। ସେମାନଙ୍କର ଯଶ ଖ୍ୟାତି ସର୍ବଜନ ବିଦିତ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।